ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ସାଇକ୍ଲୋନ୍ ଉପରେ ଡିଟେଲ୍ସ ପଢ଼ି ଦେଇଥିଲେ। ଆଜି ଆଉ ଗୋଟେ ଛୋଟ ପାର୍ଟ ଅଛି ସାଇକ୍ଲୋନ୍ର, ସେଇଟା ଦେଖିବା, tricks to remember cyclone and their area। ତ ଆକ୍ଚୁଆଲି କ'ଣ ହୁଏ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ସାଇକ୍ଲୋନ୍ର ଡିଫରେଣ୍ଟ ଡିଫରେଣ୍ଟ ନାଁ ଦିଆହେଇଛି। ଯେମିତିକି ଆମେ କହୁଛେ, ଆମେରିକାରେ କୁହାହେଉଛି, କ'ଣ କୁହାହେଉଛି ପିଲାମାନେ? ଆମେରିକାରେ କୁହାହେଉଛି ହରିକେନ୍। ସରି, ଆମେରିକାରେ ହରିକେନ୍ ନୁହଁ, ଆମେରିକାରେ ଟର୍ନାଡୋ କୁହାହେଉଛି। ମେକ୍ସିକୋରେ ହରିକେନ୍ କୁହାହେଉଛି, ଚାଇନାରେ ଟାଇଫୁନ୍ କୁହାହେଉଛି, ଆମ ଇଣ୍ଡିଆରେ ବାତ୍ୟା କୁହାହେଉଛି ବା ସାଇକ୍ଲୋନ୍ ବୋଲି କୁହାହେଉଛି। ତ ଏଇସବୁ ନାଁ ଗୁଡ଼ା ବିଭିନ୍ନ ଏକ୍ଜାମ୍ରେ ଡାଇରେକ୍ଟଲି କୋଶ୍ଚିନ୍ ପକାଇ ଦିଏ। ଆଜି ଆମେ ଟ୍ରିକ୍ସ ମାଧ୍ୟମରେ ମନେ ରଖିବା ଯେ ପର୍ଟିକୁଲାର ଏରିଆର ବାତ୍ୟା ବା ସାଇକ୍ଲୋନ୍କୁ କେଉଁ ନାମରେ ନାମିତ କରାଯାଇଅଛି। କ୍ଲିଅର? ତ ଆରାମସେ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆସିଲା ହରିକେନ୍। ହରିକେନ୍ କେଉଁଠି ହେଉଛି ନା ମେକ୍ସିକୋରେ। ଆମେ ଜାଣିଛେ ଆମେରିକା ପାଖରେ ମେକ୍ସିକୋ ଅଛି, ନର୍ଥ ଆମେରିକାନ ଷ୍ଟେଟ୍ରେ ମେକ୍ସିକୋ ଅଛି। ଯଦି ଆପଣ କହିବେ, ମୁଁ ଗୋଟେ ଡାଇଗ୍ରାମ କରିଦେଉଛି ଆପଣଙ୍କ କ୍ଲିଅର୍ ପାଇଁ। ଓକେ, ଦେଖନ୍ତୁ, ଆମ ଭାରତ ଅଛି ଏଇଠି। କ୍ଲିଅର୍? ଏଇଟା ଆମେ ଗୋଟେ ନର୍ମାଲ ରଫ୍ ଫିଗର କରିବା। ଦେଖନ୍ତୁ, ଏଇଟା ହେଉଛି ଏସିଆ, ଏଇଟା ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶର ଜଷ୍ଟ ଉପରକୁ ଅଛି କିଏ ପିଲାମାନେ? ୟୁରୋପ। କିଏ ଅଛି? ୟୁରୋପ। ଏସିଆ ମହାଦେଶର ଜଷ୍ଟ ଉପରକୁ ପିଲାମାନେ କିଏ ଅଛି? ୟୁରୋପ। ଏଇଟା ଆପଣଙ୍କର ହେଇଗଲା ଏସିଆ, ତାର ଜଷ୍ଟ ଉପରକୁ ଅଛି ୟୁରୋପ। ଠିକ୍ ଅଛି। ତ ଏଇଠୁ ଏମିତି ଅଛି ନର୍ଥ ଆମେରିକା। କ୍ଲିଅର? ନର୍ଥ ଆମେରିକାକୁ ଲାଗିକିରି ଅଛି ସାଉଥ ଆମେରିକା। କ୍ଲିଅର? ଏଇଟା ହେଇଗଲା ଏସିଆ, ଏଇଟା ହେଇଗଲା ୟୁରୋପ, ଏଇଟା ହେଇଗଲା ନର୍ଥ ଆମେରିକା, ଏଇଟା ହେଇଗଲା ସାଉଥ ଆମେରିକା। ଏସିଆର ଯେମିତି ଉପରେ ଅଛି ୟୁରୋପ, ଏସିଆର ତଳେ ସେମିତି ପିଲାମାନେ କ'ଣ ଅଛି? ଆଫ୍ରିକା। ଏସିଆର ତଳେ ପିଲାମାନେ କ'ଣ ଅଛି? ଆଫ୍ରିକା। ତ ଆମେ ଜାଣିଛେ ଅଷ୍ଟ୍ରେଲିଆ ଆମ ରାଇଟ୍ ସାଇଡ଼୍ର ପୁରା ତଳେ ଅଛି। ଏଠି ଅଛି କ'ଣ ପିଲାମାନେ? ଏଇଟା ଅଛି ଅଷ୍ଟ୍ରେଲିଆ। କ୍ଲିଅର? ତ ଆମର ପାଞ୍ଚଟା ମହାଦେଶ ମୁଁ ଭାବୁଛି କ୍ଲିଅର ହେଇଗଲା। ଆଉ ଦୁଇଟା ଯେଉଁଟା ଅଛି, ମୁଁ ତାକୁ ପଛରେ କହିବି। ଦେଖ, ଆଗ ଏସିଆ କ'ଣ କ'ଣ ହେଲା। ଏଇଟା ହେଲା ଏସିଆ, ଏଇଟା ହେଲା ୟୁରୋପ, ଏଇଟା ହେଲା ନର୍ଥ ଆମେରିକା, ଏଇଟା ହେଲା ସାଉଥ ଆମେରିକା, ଏଇଟା ହେଲା ଅଷ୍ଟ୍ରେଲିଆ, ଏଇଟା ହେଲା ଆଫ୍ରିକା। ତଳେ ଅଛି ଆଣ୍ଟାର୍କଟିକା ଅଛି। ଓକେ, ଏଇଟା ହେଲା ଆଣ୍ଟାର୍କଟିକା ମହାଦେଶ ଆଉ ଉପରେଟା ଅଛି ଆର୍କଟିକ୍। ଓକେ, ଏ ଦୁଇଟା ଏରିଆରେ ସବୁବେଳେ ବରଫ ପଡ଼ିକି ରହିଥାଏ। ହେଲା କ୍ଲିଅର? ତ ପିଲାମାନେ, ଆମର ସବୁଯାକ ମହାଦେଶର ଲୋକେସନ୍ ମନେ ରହିଗଲା ଆପଣଙ୍କର। ଆଉ ଥରେ ଯଦି କହିବ ବି କରିଦେବା। ଏଇଟା ରହିଲା ଏସିଆ, ତା ଉପରେ ରହିଲା ୟୁରୋପ, ଏଠି ରହିଲା ନର୍ଥ ଆମେରିକା, ତା ତଳକୁ ରହିଲା ସାଉଥ ଆମେରିକା, ଏଠି ରହିଲା ଆଫ୍ରିକା, ଏଠି ରହିଲା ଅଷ୍ଟ୍ରେଲିଆ, ଏଠି ରହିଲା ଆଣ୍ଟାର୍କଟିକା। ଓକେ, କେତେଟା ହେଲା? 1, 2, 3, 4, 5, 6, 7ଟା। ସାତଟା ମହାଦେଶ ଆପଣଙ୍କର ହେଇଗଲା। କ୍ଲିଅର? ଉପରେ କ'ଣ ଅଛି? ଆର୍କଟିକ୍ ଓସେନ୍, ପୁରା ମହାସାଗର ଅଛି ଯେଉଁଟା ବରଫରେ ଆଚ୍ଛାଦିତ। ଏଇଟା ମହାଦେଶ ବରଫରେ ଆଚ୍ଛାଦିତ, ଏଇଟା ମହାସାଗର, ସେଇଟା ବି ମଧ୍ୟ ବରଫରେ ଆଚ୍ଛାଦିତ, ମାନେ କଭର। କ୍ଲିଅର? ତ ଆମର ପ୍ରକୃତ ଟପିକ୍ ପଳେଇ ଆସିବା, ହରିକେନ୍। ହରିକେନ୍ କୁହାହେଉଛି ମେକ୍ସିକୋ। ପିଲାମାନେ, କେନ୍, ହରିକେନ୍ରୁ ଗୋଟାଏ ୱାର୍ଡ଼ ଆପଣ ପାଇଯିବେ କେନ୍ ବୋଲି। କେନ୍ରେ କ୍ଷୀର କେନ୍, କ୍ଷୀର କେନ୍। ଯେତେବେଳେ ଦେଖିବେ ଗଉଡ଼ ଘର ସବୁ ଯାଇଥିବେ, କ୍ଷୀର କେନ୍, ଗଉଡ଼ ଘରର ଯେଉଁ ପତ୍ନୀମାନେ ବା ମହିଳାମାନେ ଥାଆନ୍ତି, ସେମାନେ ମ୍ୟାକ୍ସି ପିନ୍ଧନ୍ତି। ମ୍ୟାକ୍ସି ମାନେ ଯେଉଁ ଆମ ନାଇଟି ପିନ୍ଧିକିରି କ୍ଷୀର ଦଉଥାନ୍ତି ସବୁବେଳେ ଦେଖିବେ। ବୁଝିପାରିଲେ? ତ ଜଣେ ହରି ଗଉଡ଼ ବୋଲି ଜଣେ ଲୋକ ଥିଲା। ହରି ଗଉଡ଼ର ସ୍ତ୍ରୀ କ'ଣ କରେ? ନାଇଟି ପିନ୍ଧିକିନା, ମ୍ୟାକ୍ସି ପିନ୍ଧିକିନା କ୍ଷୀର ଦୁହୁଁଥିଲା। ତ ହରିକେନ୍କୁ ମେକ୍ସିକୋ। ହରିକେନ୍ ମାନେ ହରି ଗଉଡ଼ର ସ୍ତ୍ରୀ କ'ଣ ପିନ୍ଧିକିରି ଭାଇ କ୍ଷୀର ଦୁହୁଁଥିଲା? ମ୍ୟାକ୍ସି ବା ନାଇଟି ପିନ୍ଧିକିରି କ୍ଷୀର ଦୁହୁଁଥିଲା। ତାପରେ ଦେଖିବା ଟାଇଫୁନ୍। ଟାଇଫୁନ୍ ପିଲାମାନେ କେଉଁଠି ଅଛି? ଟାଇଫୁନ୍ ଅଛି ଜାପାନରେ ବା ଚାଇନାରେ। ଦେଖିବେ, ଏବେ ଯେତେବେଳେ ଜିନପିଙ୍ଗ ଆସିଥିଲା ଆମ ଭାରତକୁ, ପୁରା ଟାଇ ଫାଇ ବ୍ଲେଜର ମାରିକିନା ଆସିଥିଲା। ଆମ ମୋଦି ଯେତେବେଳେ ଯାଉଛି, ନେହେରୁ କୋଟ୍ ପିନ୍ଧିକି ଯାଉଛି। କିନ୍ତୁ ଆମର ଯେଉଁ ଜାପାନ କିମ୍ବା ଚାଇନାରୁ ଯେତେବେଳେ ଆସିବେ, ଦେଖିବ ତାଙ୍କର ଲିଡ଼ରମାନେ ଆସନ୍ତି, ସେମାନେ ପୁରା ଫୁଲ୍ ବ୍ଲେଜର ଟାଇ ପିନ୍ଧିକିରି ଆସନ୍ତି। ଟାଇରୁ ଆସିଗଲା ଟାଇଫୁନ୍। ତ ଟାଇଫୁନ୍ ଆସିଲା ଚାଇନା ଆଉ ଜାପାନ।
ଆଉ ଗୋଟେ ଟ୍ରିକ୍ରେ ବି ମନେ ରଖିବେ, ଚାଇନାରେ ବେଶୀ ଇଣ୍ଡଷ୍ଟ୍ରି। ଯେତେବେଳେ ଇଣ୍ଡଷ୍ଟ୍ରି ମିଟିଂକୁ ଯେଉଁ ଯେତେବେଳେ ଡିଲ୍ କରିବାକୁ ଯିବେ ଚାଇନା ଲୋକ ବା ଜାପାନ ଲୋକ, ତ ସେତେବେଳେ ସେ ଫର୍ମାଲ୍ ଡ୍ରେସ୍ ମାନେ ବ୍ଲେଜର୍ ପିନ୍ଧିବେ, black shoe, black blazer, black tie, ଏଗୁଡ଼ା ସବୁ ପିନ୍ଧିକିନା ସେମାନେ ଫର୍ମାଲ୍ ଗେଟଅପ୍ରେ ଯିବେ। କ୍ଲିଅର୍? ତାପରେ ଆମେ ଯେମିତି ଜାଣିଛେ ଯେ ସାଇକ୍ଲୋନ୍, ଜଷ୍ଟ ଇଣ୍ଡିଆ ଓ ଅଷ୍ଟ୍ରେଲିଆରେ ସାଇକ୍ଲୋନ୍, ଆମ ଇଣ୍ଡିଆରେ ସାଇକ୍ଲୋନ୍ କହନ୍ତି ବା ବାତ୍ୟା କହନ୍ତି। ଆପଣଙ୍କର ତ ଇଣ୍ଡିଆ ପିଲା, ତ ଜାଣିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଜାଣିଛେ ଆମ ଯେଉଁ ଇଣ୍ଡିଆ ପ୍ଲେଟ୍ ଅଛି, ଆମର ଯେଉଁ ମହାଦେଶ ଅଛନ୍ତି, ସାତଟା ମହାଦେଶ କହିଲେ ଇଏ ଗୋଟିଏ ପ୍ଲେଟ୍ ଥିଲା ଆଗରୁ, ଯେଉଁ ପ୍ଲେଟ୍ଟା ଡିଭାଇଡ଼ ହେଇ ହେଇ ଧୀରେ ଧୀରେ ସାତଟା ମହାଦେଶ ହେଇଛି। ତ ଆମର ଯେତେବେଳେ ନର୍ମାଲି ଅରିଜିନାଲି ଯେତେବେଳେ ଡିଭିଜନ୍ ହେଇଥିଲା, ଆମ ଇଣ୍ଡିଆନ୍ ପ୍ଲେଟ୍ ସହିତ ଅଷ୍ଟ୍ରେଲିଆ ପ୍ଲେଟ୍ ଲାଗିକି ଥିଲା। କିନ୍ତୁ ଧୀରେ ଧୀରେ ଇଣ୍ଡିଆନ୍ ପ୍ଲେଟ୍ ଉପରକୁ ପଳେଇଲା, ଅଷ୍ଟ୍ରେଲିଆନ୍ ପ୍ଲେଟ୍ ତଳକୁ ପଳେଇଲା। ତାମାନେ ଇଣ୍ଡିଆ ଏଠି ରହିଲା ବେଳକୁ ଅଷ୍ଟ୍ରେଲିଆ ବର୍ତ୍ତମାନ ଏଠି ଅଛି, କିନ୍ତୁ ଇଏ ଗୋଟିଏ ପ୍ଲେଟ୍ ହେଇକିରି ଥିଲା। ତ ଇଣ୍ଡିଆ ଅଷ୍ଟ୍ରେଲିଆ ଭାଇ ଭାଇ। ତ ଇଣ୍ଡିଆରେ ସାଇକ୍ଲୋନ୍, ଅଷ୍ଟ୍ରେଲିଆରେ ବି ସାଇକ୍ଲୋନ୍। କ୍ଲିଅର୍? ତ ଏବେ ଦେଖିବା ନେକ୍ସଟ ୱିଲି। ୱିଲି ଆମେ ଜାଣିଛେ, ଯେତେବେଳେ ବାପା ମା ତାଙ୍କର ମରିବାକୁ କିଛି ସମୟ ଥିବ, ପିଲାଙ୍କ ନାଁରେ ତାଙ୍କ ଜମିବାଡ଼ି ସବୁ will କରିଦେଇ ପାରନ୍ତି। ତ ୱିଲ୍ର ଅର୍ଥ ହେଉଛି ଇଚ୍ଛା ବା ଆଗ୍ରହ। ଆପଣ ଜାଣିଛନ୍ତି ଅଷ୍ଟ୍ରେଲିଆର ଗୋଟେ କ୍ରିକେଟର ଥିଲା ସେନ୍ ୱାର୍ନ। କ୍ଲିଅର? ତ ପିଲାମାନେ, ଅଷ୍ଟ୍ରେଲିଆର ଗୋଟେ ପ୍ଲେୟାର ଥିଲା ସେନ୍ ୱାର୍ନ, ସ୍ପିନ୍ ବୋଲିଂ କରେ, ବୋଲିଂ କରୁଥିଲା। ତାର ଗୋଟେ ଅଟୋବାୟୋଗ୍ରାଫି ଅଛି। ସେନ୍ ୱାର୍ନ ବହୁତ ଗୁଡ଼ିଏ ବହି ଲେଖିଛି। ତାର ଲାଷ୍ଟ ବୁକ୍ର ନାଁ ବି ଏକ୍ଜାମରେ ଆସିଥିଲା। ତାର ଲାଷ୍ଟ ବୁକ୍ର ନାଁ ଥିଲା ନୋ ସ୍ପିନ୍। ସେ ସ୍ପିନ୍ ବୋଲର, ତ ସେ ଗୋଟେ ବହି ଲେଖିଥିଲା ନୋ ସ୍ପିନ୍। ତ ନୋ ସ୍ପିନ୍ ବହିର ଅଥର କିଏ ନା ସେନ୍ ୱାର୍ନ। କ୍ଲିଅର? ମୁଁ ସେନ୍ ୱାର୍ନ କଥା କାହିଁକି କହିଲି ପିଲାମାନେ? ସେନ୍ ୱାର୍ନର ଗୋଟେ ଅଟୋବାୟୋଗ୍ରାଫି ବହି ଯେତେବେଳେ ଲେଖିଥିଲା, ସେ ସେନ୍ ୱାର୍ନ ଲେଖିଥିଲା ତା ଅଟୋବାୟୋଗ୍ରାଫିରେ, ସେନ୍ ୱାର୍ନ ତା ଅଟୋବାୟୋଗ୍ରାଫିରେ ଲେଖିଥିଲା, ସେ ମୋର୍ ଦେନ୍ 1000 ଝିଅମାନଙ୍କ ସହିତ ତାର ରିଲେସନସିପ୍ ଅଛି। ତ ତାମାନେ ସେନ୍ ୱାର୍ନର ବେଶୀ ଇଚ୍ଛା କ'ଣ? ରୋମାନ୍ସ କରିବା ପାଇଁ ତାର ବେଶୀ ଇଚ୍ଛା ବା will. ତ ସେନ୍ ୱାର୍ନ କେଉଁ ଜାଗାର ପ୍ଲେୟାର ପିଲାମାନେ? ଅଷ୍ଟ୍ରେଲିଆ। ତାର ଇଚ୍ଛା କ'ଣ ବେଶୀ? ଝିଅମାନଙ୍କ ସହିତ ରୋମାନ୍ସ କରିବା। ତ ଅଷ୍ଟ୍ରେଲିଆରୁ ସେନ୍ ୱାର୍ନରୁ ଅଷ୍ଟ୍ରେଲିଆ ପାଖକୁ ପଳେଇବେ। ଝିଅମାନଙ୍କ ସହିତ ଇଚ୍ଛା ବା will କରିବାର ଇଚ୍ଛା କାହାର ବେଶୀ ନା ସେନ୍ ୱାର୍ନ। ସେନ୍ ୱାର୍ନ କେଉଁଠାକାର ନା ଅଷ୍ଟ୍ରେଲିଆ। ତ ୱିଲି ୱିଲି ଯେତେବେଳେ ଆପଣଙ୍କୁ ଏକ୍ଜାମରେ ଅପସନ୍ ଦେଖିବେ, ସେତେବେଳେ ୱିଲି ୱିଲିରୁ ଇଚ୍ଛା ପଳାଇବ କେଉଁଠିକି? ଝିଅମାନଙ୍କ ରୋମାନ୍ସ ପ୍ରତି। ତାପରେ ସେ ଝିଅମାନଙ୍କ ରୋମାନ୍ସ କିଏ ବେଶୀ କରୁଥିଲା? 1000ରୁ ଅଧିକ ଝିଅମାନଙ୍କ ସହିତ ରିଲେସନସିପ୍ କିଏ ରଖିଛି? ସେନ୍ ୱାର୍ନ। ତ ସେନ୍ ୱାର୍ନ କେଉଁ ଦେଶର ପ୍ଲେୟାର? ନର୍ଥ ଅଷ୍ଟ୍ରେଲିଆ। ସିଏ ବହି କେଉଁଠି ଲେଖିଛି ନା ନୋ ସ୍ପିନ୍, ତାର ଲାଷ୍ଟ ବହି। କ୍ଲିଅର ହେଇଗଲା? ବହୁତ ଗୁଡ଼ିଏ କୋଶ୍ଚିନ୍ ଏଥିରେ ପଳେଇଲା। ତ ପିଲାମାନେ, ଏବେ ଦେଖିବା ଟର୍ନାଡୋ। ଟର୍ନାଡୋରୁ ଗୋଟେ ୱାର୍ଡ଼ ପଳେଇ ଆସୁଛି ଟର୍ନ। ଟର୍ନ ମାନେ ଚିରା ବା ଯେଉଁ ଜିନିଷ ଚିରି ଯାଇଥିବ ତାକୁ କହନ୍ତି ଟର୍ନ। ଓକେ, ବର୍ତ୍ତମାନ କରୋନାରେ ପୁରା ଟ୍ରମ୍ପର ସବୁ ବ୍ଲେଜର ଫ୍ଲେଜର, ପ୍ୟାଣ୍ଟ ସାର୍ଟ, ବୁଟ୍ ଜୋତା ଯାହା ପିନ୍ଧିଥିଲା, ଟାଇ ଫାଇ ସବୁ ଚିରିଗଲାଣି, ଆଉ ଅଟକେଇ ପାରୁନି, ବହୁତ ଫୁଟାଣି ମାରୁଥିଲା। ବର୍ତ୍ତମାନ କରୋନା ଯେଉଁ ଚାଇନା ଛାଡ଼ିଲା ଟାଇ ପିନ୍ଧିକିରି, ଚାଇନା ଟାଇ ପିନ୍ଧିକିରି କରୋନା ଛାଡ଼ିଲା, କିନ୍ତୁ ଆମେରିକାର ବ୍ଲେଜର ଚିରି, ଟ୍ରମ୍ପର ବ୍ଲେଜର ଚିରିଗଲା। ଚିରିବା ହେଲା ଟର୍ନ। ଟର୍ନରୁ ଆସିଲା ଟ୍ରମ୍ପ, ଟ୍ରମ୍ପରୁ ଆସିଲା USA, America. Clear? ତ ଟର୍ନାଡୋ କେଉଁଠି ହେଲା ନା ସାଉଥ୍ ଆଣ୍ଡ ଇଷ୍ଟ USA। ଆମେରିକାର ସାଉଥ୍ ଆଉ ଇଷ୍ଟର୍ଣ୍ଣ ପାର୍ଟରେ ଟର୍ନାଡୋ ଦେଖିବାକୁ ମିଳିଥାଏ। ତ ଲାଷ୍ଟ କୋଶ୍ଚିନ୍ଟା ରହିଲା, ତାର ନାଁ ହେଉଛି ବ୍ୟାଗିଓ। ପ୍ରୋନାଉନ୍ସିଏସନ୍ ଟିକେ ଏପଟ ସେପଟ ହେଇଯାଉଛି। ବ୍ୟାଗୁଇଓ। ଦେଖନ୍ତୁ, ବାଗିଓର ଫାଷ୍ଟ ତିନିଟା ୱାର୍ଡ଼ ଦେଖନ୍ତୁ। ବ୍ୟାଗ୍। ପିଲାମାନେ, ତମେ ଗୋଟେ ଜାଗାକୁ ଯାଇଛ, ବର୍ତ୍ତମାନ କରୋନା ଯୋଗୁଁ ତ ଦେଖିବେ ଚାରିଆଡ଼େ ରିଲିଫ୍ ମିଳୁଛି। ତ ଆପଣ ବ୍ୟାଗ୍ ନେଇକି ଯାଇଛନ୍ତି, ଆପଣଙ୍କ ସାନ ଭାଇ ଦେଖା ହେଇଗଲା, ଆପଣ ତାକୁ ଦେଇଦେଲେ ଗୋଟେ ବ୍ୟାଗ୍, କହିଲେ ଯେତେ ପାଉଛୁ ଫୁଲ୍ କର। ଫିଲିପାଇନ୍ସ ଫିଲି ଫିଲ୍ କର, ଯେତେ ପାଉଛୁ ଫିଲ୍ କରିକି ରିଲିଫ୍ ନେଇକରି ଘରକୁ ଦୌଡ଼। ବ୍ୟାଗ୍ରେ କ'ଣ କରିବା ପିଲାମାନେ? ଫିଲ୍ କରିବା, ରିଲିଫ୍ ଫିଲ୍ କରିବା। ଫିଲିପାଇନ୍ସ, ଫିଲ୍ରୁ ଆସିଗଲା ଫିଲିପାଇନ୍ସ। କ'ଣ ଫିଲ୍ କରିବା? ବ୍ୟାଗ୍ ଫିଲ୍ କରିବା। କେଉଁ ବ୍ୟାଗ୍ ନା ବାଗିଓ। ତାମାନେ ବାଗିଓ ହେଇଗଲା କେଉଁଠି? ଫିଲିପାଇନ୍ସରେ। ତ ପିଲାମାନେ, ସାଇକ୍ଲୋନ୍ ଉପରେ ଯେତେ ସବୁ ଭିଡ଼ିଓ ଥିଲା ଆଜି କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଭଲ ଲାଗୁଥିବ, please like, comment and subscribe to our channel Master Tricks Odia. Thank you so much.